ଭଦ୍ରକ ବାସୁଦେବପୁର ବ୍ଲକ ବେତଡ଼ା ବଜାରରେ ମା ଗଜଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳିତ ହେଉଛି। ପୂଜା ମଣ୍ଡପଗୁଡ଼ିକରେ ସୁସଜ୍ଜିତ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ। 1947 ମସିହାରେ ବେତଡ଼ା ବଜାରରେ ପ୍ରଥମେ ହାଟପଲ୍ଲାରୁ ମାଙ୍କ ପୂଜା କରାଯାଇଥିଲା। ପରେ ଗୋରୁହାଟ ପୂଜା କମିଟି, କଜେରୀବାଡ଼ି ପୂଜା କମିଟି, ତାରିଣୀ ମାର୍କେଟ ଶୁଭଲକ୍ଷ୍ମୀ ପୂଜା କମିଟି ନାଁରେ ପୂଜା କରାଯାଉଛି। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ବହୁତ ଭଲ ଲାଗୁଛି ଏଠି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନା, ମାନେ ପ୍ରଥମ ଥର ପାଇଁ ଆଜି ଆସିଛି, ତ ମୋତେ ଏଠି ଭଲ ଲାଗୁଛି ବହୁତ।
ଆମେ ବାସୁଦେବପୁର ଆସିଛୁ ଏଇ ବେତଡ଼ାକୁ ଦେଖିବା ପାଇଁ ହେଉଛି ଲକ୍ଷ୍ମୀ ଠାକୁର। ଏଠାରେ ବହୁତ ଲୋକାରଣ୍ୟ ହେଇଛି ଆଉ ପ୍ରତ୍ୟେକ ବର୍ଷରେ ଏଠି ହେଉଛି ଲକ୍ଷ୍ମୀ ପୂଜା ହୋଇଥାଏ।
କିଣାକିଣି ତ ବହୁତ କିଛି କିଣାକିଣି ହେଉଛି, ସବୁ ଜିନିଷ ଷ୍ଟେସନାରୀ ମାନେ ଗଲା ସବୁ ଜିନିଷ।
ବହୁତ ସାରା ମଜା ନେଉଛୁ। ତ ଏଠି ବି ଦୋଳି ବି ପଡ଼ିଛି, ଦୋଳିରେ ବି ଆମେ ମଜା ନେଉଛୁ। ଠାକୁର ବି ବହୁତ ଭଲ ସଜା ହେଇଛନ୍ତି।
ଆମ କମିଟି 13 ବର୍ଷରେ ପଦାର୍ପଣ କରିଛି, କିନ୍ତୁ ବେତଡ଼ାରେ ବର୍ତ୍ତମାନ 78 ବର୍ଷରେ ପଦାର୍ପଣ କରିଛି ଲକ୍ଷ୍ମୀ ପୂଜା। ଏଇଟା ଉତ୍ତର ଓଡ଼ିଶା ଭଦ୍ରକରେ ଐତିହାସିକ ସର୍ବବୃହତ୍ତମ ଲକ୍ଷ୍ମୀ ପୂଜା। ପ୍ରତିଦିନ 30ରୁ 40 ହଜାର ଦର୍ଶକ ଏ ପୂଜାକୁ ଆସନ୍ତି।